ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ପାଇଁ ଜ୍ୟାମିତି ବିଷୟର ବୃତ୍ତ ପାଠର ଇମ୍ପୋର୍ଟାଣ୍ଟ MCQ। ବୃତ୍ତର ଇମ୍ପୋର୍ଟାଣ୍ଟ MCQ କହିଲେ ଆମେ କ'ଣ ବୁଝିବା ନା, ଯାହା ଆମର ପ୍ରିଭିୟସ୍ ଇୟରରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା ସେଇ ସବୁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତା ସହିତ ଏକ୍ସଟ୍ରା ହେଲା ସେସବୁ କଭର ହେଲା ପରେ ଆଉ ଯାହା ଯାହା କିଛି ବଳକିଲା, ଯାହା କିଛି ବଳକା ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ିକ ମଧ୍ୟ ତୁମର କମ୍ପ୍ଲିଟ୍ ହେଇଯିବ। ତେଣୁ ଏତିକି ଗ୍ୟାରେଣ୍ଟି ସହ କହୁଛି, ଯଦି ତୁମମାନେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖୁଛ ତାହେଲେ ବୃତ୍ତର ଯେକୌଣସି MCQ ଆସିଲେ ମଧ୍ୟ ତୁମେ ତାକୁ ଆରାମସେ ଆଟେଣ୍ଡ କରିପାରିବ, ସଠିକ୍ ଭାବରେ ତାକୁ ଲେଖିକି ମଧ୍ୟ ଆସିପାରିବ ସମସ୍ତେ। ଠିକ୍ ଅଛି, କାରଣ ଏଠି ତୁମର 100 ପ୍ରକାର MCQ ଗୁଡ଼ିକ କଭର ହେଇଯିବ। ଯେଉଁ ଯେଉଁ ପ୍ରକାରର MCQ ଆସୁଛି ଏକ୍ଜାମରେ ସେ ସବୁ ଡିଟେଲ୍ସ ତୁମର ଏଠି କମ୍ପ୍ଲିଟ୍ ହେଇଯିବ। ତ ଷ୍ଟାର୍ଟ କରିବା ଆମେ। ମୁଁ କହୁଛି ଆମ ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରି ଯାଇକି ଜଏନ୍ କରିପାରିବ 10th class ପାଇଁ, ସେ ଟେଲିଗ୍ରାମ ଚ୍ୟାନେଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ PDF ଗୁଡ଼ିକ ସେୟାର କରାହେଉଛି। ମୁଁ ସାମ୍ପଲ୍ କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ସେଠି ପଠାଇଦେବି, ହେଲା କି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବ ଶ୍ରୀଧର ପାଢ଼ୀ, ତୁମକୁ ମିଳିଯିବ। ସେମିତି ହଉ କିମ୍ବା ଟେଲିଗ୍ରାମର ଲିଙ୍କରେ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ତୁମେ ଚେକ୍ଆଉଟ୍ କରିପାରିବ। ରାଇଟ୍, ବୃତ୍ତର ସ୍ପର୍ଶକ ମଧ୍ୟ ଅପଲୋଡ଼ ହୋଇଯାଇଛି, ଆଉ 30 ମିନିଟ୍ ଭିତରେ ପ୍ରିମିୟର ହେଇଯିବ, ତେଣୁ ସମସ୍ତେ ତାର ବି ଦେଖିପାରିବ। ଓକେ, ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ କ'ଣ କରିବା ନା 2024ର ଫାର୍ଷ୍ଟ ଡିସ୍କସ୍ କରିବା। ଏସବୁ କ୍ୱେଶ୍ଚିନ୍ ହେଉଛି 2024ର। 2024 ପରେ ତୁମ 2023ରେ କ'ଣ ନା 2023ର ଯେଉଁ SI2 exam ହେଇଥିଲା, ହେଲା, ଯେଉଁ ବୋର୍ଡ଼ ଆନୁଆଲ୍ ଏକ୍ଜାମ୍ ନା ସେଟା SI2 ହିସାବରେ ହେଇଥିଲା, ସେଠି ବୃତ୍ତର ସ୍ପର୍ଶକରୁ କୌଣସି କ୍ୱେଶ୍ଚିନ୍ ଆସିନଥିଲା। ତାର ଯେଉଁ SA1 ହେଇଥିଲା ନା, ତାର ବୁକଲେଟ୍ ମାନେ ଯେଉଁଠି କ୍ୱେଶ୍ଚିନ୍ ସେଠି ଆନ୍ସର୍, ସେଠିକି ଆନ୍ସର୍ କରିବାର ଥିଲା, ତେଣୁ ତାର କ୍ୱେଶ୍ଚିନ୍ ପେପର କାହା ପାଖରେ ନାହିଁ। କିନ୍ତୁ 2024ର ଥିଲା, ତେଣୁ 2024ର ସବୁ ପ୍ରଶ୍ନ, 2022ର, 21, ତାପରେ 20, 19, 18 ଏମିତି କରି ଆମେ ପୁରା ପଛୁ ପଛୁ ସବୁ ଡିସ୍କସନ୍ କରି ଲାଷ୍ଟ 5 to 7 year question paper discuss କରିବା, ତା ସହିତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ବି ଆଲୋଚନା କରିବା। ତ ଏବେ ଫାଷ୍ଟ ଦେଖ 2024ର ପ୍ରଶ୍ନ ଏଇଟା ଥିଲା। କ'ଣ କ୍ୱେଶ୍ଚିନ୍ ଅଛି ନା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏଙ୍ଗେଲ BAD ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ? ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଇଏ ହେଉଛି ଗୋଟେ ବୃତ୍ତ, ତା ଭିତରେ ଗୋଟେ ଚତୁର୍ଭୁଜ ଅଛି, ହେଲା, ଯାହା ନାଁ ହେଉଛି କ'ଣ ABCD, ABCD। Question ହେଉଛି ଏଙ୍ଗେଲ BAD ର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ? BAD କହିଲେ ଆମେ କୋଉଟା ବୁଝିବା କହିଲେ ଏଇଟା ବୁଝିବା, ଇଏ ହେଉଛି BAD। ତ ତାର କୋଣର ପରିମାଣଟା କାର ଡିଗ୍ରୀ ପରିମାପର ଅଧା, କେଉଁ ଚାପର ଡିଗ୍ରୀ ପରିମାପର ଅଧା? ତ ମୋତେ କୁହ, ଆମେ ପଢ଼ିଛନ୍ତି ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତା ବିପରୀତ ଚାପର ଡିଗ୍ରୀ ପରିମାପର ଅଧା ହେବ, ନାଇଁ କି? ହେଲେ ଏଠି ତା ବିପରୀତ ଚାପ ମାନେ କିଏ ବୁଝା ପଡ଼ିବ? BCD। ଏଇ ଯେଉଁ କୋଣଟା ଇଏ କେଉଁ ଚାପରେ ଅଛି? ଇଏ ଆମର ଅଛି BAD ଚାପରେ ଅଛି। ତେଣୁ BAD ରେ ବିପରୀତ ଚାପ ମାନେ ଗୋଟେ ଆମର ଏଇଟା ହେଇଯିବ BCD। BCD ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଅର୍ଥ କ'ଣ ନା କେନ୍ଦ୍ରବିନ୍ଦୁ ସହିତ ଯେତେ କୋଣ କରିବ ତାକୁ ଡିଗ୍ରୀ ପରିମାପ କୁହାଯାଏ। ଏଇଟା ହେଉଛି ଡିଗ୍ରୀ ପରିମାପ। ତେଣୁ ଆର ଅଧା ହେଇଯିବ ସେଇଟା। ଯଦି ଇଏ ତୁମର 120 ହେଲା ତାହେଲେ ଇଏ ହେଇଯିବ ତୁମର କ'ଣ 60। ଇଏ ହେଲା ମନେକର 140, ତାହେଲେ ଇଏ ତା ଅଧା ହେଲା ମାନେ କେତେ 70 ହେଇଯିବ। ତେଣୁ କାର ଅଧା ହେଉଛି ଏଇ କୋଣର ଅଧା। ଇଏ କାର ଡିଗ୍ରୀ ପରିମାପ? ଇଏ ହେଉଛି ଚାପ BCD ର, BCD ର। ତେଣୁ ଆନ୍ସର ହେଇଯିବ କ'ଣ BCD ଚାପର ଡିଗ୍ରୀ ପରିମାପର ଅଧା। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ, ଏଇଟା ତ ଠିକ ଅଛି। ହେଲା ବୃତ୍ତ ସମ ଦୂରବର୍ତ୍ତୀ ଜ୍ୟା, ଏଇଟା କେନ୍ଦ୍ରବିନ୍ଦୁ, ଏଠି ଗୋଟେ 5 ସେମି ନିଅ, ଏପଟେ 5 ସେମି ନିଅ, ତ ଦୁଇ ଜ୍ୟାର ଦୈର୍ଘ୍ୟ କ'ଣ ଆସିବ? ସମାନ ଆସିବ। ଏଇ ଜ୍ୟା ଯେତିକି ଆସିବ ଏଇ ଜ୍ୟା ମଧ୍ୟ ସେତିକି ଆସିବ, ତ ଏଇଟା ଠିକ ଅଛି। ସେକେଣ୍ଡରେ କ'ଣ କଲା, ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଯିଏ ଦୂରବର୍ତ୍ତୀ ତା ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ଏଇଟା ବି ଠିକ ଅଛି। ମାନେ ବୁଝ ସେ କ'ଣ କହିଛି, ଗୋଟେ ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ ଅଛି, ଯିଏ ଦୂରବର୍ତ୍ତୀ ଜ୍ୟା ହେଲା ମନେକର ବହୁତ ଦୂରରେ ଜ୍ୟାଟା ଅଛି, ଆଉ ଗୋଟେ ଜ୍ୟା କେନ୍ଦ୍ରବିନ୍ଦୁରୁ ମାନେ ପାଖରେ ଅଛି ପୁରା, ତାହେଲେ କାର ଦୈର୍ଘ୍ୟ କ୍ଷୁଦ୍ରତର? ଯିଏ ଦୂରରେ ଅଛି, ଏଇଟା ବହୁତ ଦୂରରେ ଅଛି ନା, ଏଇଟା ଏଇ ଜ୍ୟାଟା ସବୁଠୁ ଦୂରରେ ଅଛି, ତେଣୁ ଆ ଦୈର୍ଘ୍ୟ ଦେଖିବେ କ'ଣ ବହୁତ ଛୋଟ ରହିବ, କିନ୍ତୁ ଏଇ ଜ୍ୟାଟା କ'ଣ କେନ୍ଦ୍ରବିନ୍ଦୁରୁ ଇଏ କ'ଣ ପୁରା ପାଖରେ ଅଛି ନା, ତେଣୁ ଏଇ ଜ୍ୟାଟା ଦୈର୍ଘ୍ୟ ବଡ଼। ତେଣୁ ଯିଏ ଦୂରରେ ରହିଲା ତା ଦୈର୍ଘ୍ୟ କ'ଣ କ୍ଷୁଦ୍ରତର, ଆଉ ଯିଏ ନିକଟ ରହିଲା ତା ଦୈର୍ଘ୍ୟ କ'ଣ ବୃହତ୍ତର। ଠିକ ଅଛି, ଇଏ କ'ଣ କହିଛି? ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଇଏ ହେଲା ନିକଟତର ଦୈର୍ଘ୍ୟ କ'ଣ ନିକଟତର ଦୂରତାର ଜ୍ୟା, ତେଣୁ ଏଇ ଜ୍ୟାର ଦୈର୍ଘ୍ୟ ଯେତିକି ଇଏ କ'ଣ ତାଠୁ କ୍ଷୁଦ୍ରତର ହେଇଯିବ। ତ ଏଇଟା ବି ଠିକ ଅଛି ଆମର। ଥାର୍ଡ ଜିନିଷ ହେଉଛି ଗୋଟେ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଏଇଟା ଭୁଲ। ବୃତ୍ତରେ ଦୁଇଟା ଜ୍ୟା ନିଅ ତମରେ, ଗୋଟେ ଛୋଟ ନେଲ ଆଉ ଗୋଟେ ବଡ଼ ନେଲ, ତାହେଲେ କେନ୍ଦ୍ରଠାରୁ ଯିଏ ପାଖରେ ଅଛି ସିଏ ବୃହତ୍ତର ହେଲା। କିନ୍ତୁ ଏଠି ସେ କହିଛି କ'ଣ ବୃହତ୍ତର ଜ୍ୟାଟା କେନ୍ଦ୍ରଠାରୁ ଦୂରବର୍ତ୍ତୀ ବୋଲି କହିଛି। କେନ୍ଦ୍ରଠାରୁ ବହୁତ ଦୂରରେ କୁଆଡ଼େ ଏଇ ଜ୍ୟାଟା ଅଛି, ଏଇ ଜ୍ୟାଟା ଏ ତ ମାନେ କ'ଣ ସାନ ହେଇଗଲା ନା, କିନ୍ତୁ ଏଠି ଦେଇଛି କ'ଣ କି ଯିଏ ଦୂରରେ ଅଛି ସିଏ ବଡ଼ ବୋଲି ଦେଇଛି, କିନ୍ତୁ ଯିଏ ଦୂରରେ ଅଛି ସିଏ ପ୍ରକୃତରେ ସାନ ଅଟେ। ତେଣୁକରି ଏଇଟା ହିଁ ଆମର ଭୁଲ ଅଟେ, ଅପସନ୍ ସି ହେଉଛି ଭୁଲ। ମନେ ରଖ, ଯିଏ କେନ୍ଦ୍ରବିନ୍ଦୁର ପାଖରେ ଅଛି ସିଏ ବଡ଼ ଜ୍ୟା, ଯିଏ କେନ୍ଦ୍ରବିନ୍ଦୁ ଠାରୁ ବହୁତ ଦୂରରେ ଅଛି ନା ସେ ସବୁଠୁ ସାନ ଜ୍ୟା।
ହେଲା, ଅପସନ୍ ଡି ବି ଠିକ୍ ହେବ, କାହିଁକିନା କ'ଣ ଦେଇଛି? ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ସର୍ବସମ ଜ୍ୟା ମାନେ କେନ୍ଦ୍ରରେ ଯେଉଁ କୋଣ କରିବେ ନା, ଏଇ କୋଣଟା ଯେତିକି ହେବ, ଏଇ କୋଣଟା ବି ସେତିକି ହେବ, ହେଲା କି? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଚିତ୍ରରେ AB ହେଉଛି ଗୋଟେ ବ୍ୟାସ, ଏଙ୍ଗେଲ COB 120 ହେଲେ ଏଙ୍ଗେଲ ADC କେତେ? COB 120, COB ଇଏ ହେଉଛି କ'ଣ 120। ଯଦି ସି 120 ହେଲା ତାହେଲେ ଏପଟ ସାଇଡ଼ଟା କେତେ ହେବ? 60 ହେବ। ଏଇଟା କେତେ 60 ହେବ, କାହିଁକିନା ଗୋଟେ ସରଳରେଖା ଉପରେ ଅଛି ନା, ତ ଗୋଟେ 120 ହେଲେ ମାନେ ଆଉ ଗୋଟେ କେତେ ହେଇଯିବ ଆମର? ଏଇ କ'ଣ ଦେଖୁନ କି ସେ କେତେ ହେଇଯିବ? ସେ ହେଇଯିବ 60। ଯଦି ସିଏ 60 ହେଲେ କ'ଣ ଏଇ ଚାପର ଡିଗ୍ରୀ ପରିମାଣ ହେଲା 60, ତାହେଲେ ସେ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ମାନେ ଏଇଟା ଏଙ୍ଗେଲ ADC କେତେ ହେଇଯିବ? ତା ଅଧା ହେଇଯିବ ହେଲେ କେତେ 30 ଆସିବ ଏଇଟା 30, ତା ମାନେ ଅପସନ୍ ଏ ହେବ ଠିକ୍ ଆନ୍ସର। ହେଲା, ଛୋଟ ଅଛି, ମୁଁ ଆଉ ଟିକେ ବଡ଼ କରିତେ ବୁଝୁଛି ଦେଖ। ହେଲା, ଆଉ ଟିକେ ବଡ଼ କଲେ ତ ଆରାମସେ ବୁଝିପାରିବ। ଗୋଟେ ସେକେଣ୍ଡ ଦେଖ, ଏଇ ଯେଉଁ କୋଣଟା ଦେଖୁଛ ନା, ଏଇ କୋଣଟା କେତେ ଆସିବ? 60 ଆସିବ, କାହିଁକି ନା ଏଇଟା ଯଦି 120 ହେଲା, COB 120, ତାହେଲେ ଏଇଟା ଆମର କେତେ ହେବ? AOC 60 ହେଇଯିବ। AOC 60 ହେଲା ମାନେ ସେଇ ଚାପ କିଏ? ଚାପ ହେଉଛି AC, ଏସିର ବିପରୀତ ଚାପ କିଏ? ବିପରୀତ ଚାପ ହେଉଛି ଏଇଟା ଆମର ଏତେ ବଡ଼ଟା, ତାର ଅନ୍ତର୍ଲିଖିତ କୋଣ ହେଇଗଲା ଏଇଟା, ଏଇ କୋଣଟା ତା ଅନ୍ତର୍ଲିଖିତ କୋଣ, ତେଣୁ ସେ 60 ହେଲା ମାନେ ଏଇଟା 30 ହେଇଯିବ। ଆଉ ହେଲା, ଇଏ କେତେ ହେଇଯିବ? 30 ହେଇଯିବ। ଆଉ ଗୋଟେ ବଡ଼ ଚିତ୍ର ବି ତମେ ବୁଝିପାରିବ ମୁଁ କେମିତି ଜାଣିଛ ନା, ଏମିତି ଅଛି ରେ, ହେଲା ଦେଖ ଏମିତି ଅଛି, ଇଏ ହେଲା 60, ତାହେଲେ ମୋତେ କୁହ ଏଇଟା କେତେ ହେବ? ଏଇଟା 30 ହେବ, ହେବ ନା 30? ସେଇ ବିନ୍ଦୁରୁ ଏଇଠୁ ନେଇକି ତମେ ଏଠି ବି ଜଏନ୍ କର, ତାହେଲେ ମଧ୍ୟ ତମର କେତେ ଆସିବ? 30 ଆସିବ। ତମେ ଏମିତି ବି ନିଅ, କେମିତି ଜାଣିଛ? ଯଦି ତାକୁ ଆଉ ଟିକେ ଚେଞ୍ଜ କରୁଛ ସେ ଗାରଟାକୁ, ଧରିନିଅ ତମେ ସେ ଗାରଟା ମାନେ ଏମିତି ଆଣିଲ, ସେଇ ଦୁଇଟା ବିନ୍ଦୁରୁ ଏକା ଏଇଟା ନେବ, ତାହେଲେ ଏଇଟା ବି କେତେ 30 ଏକା ଆସିବ। ହେଲା, ତ ଏଇଟା ଆମର କ'ଣ ଆସିଲା? 30 ଆସିଲା। ତାପରେ ତ ଏତିକି ଥିଲା ଆମର କ'ଣ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 2024ର। ଗୋଟେ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 6√3 ସେମି ହେଲେ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ମାନେ ବୁଝ, ଗୋଟେ ବୃତ୍ତ ଅଛି, କେନ୍ଦ୍ରଠାରେ ସେ କ'ଣ କରୁଛି? 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ହେଲା, କେନ୍ଦ୍ରଠାରେ କ'ଣ କରୁଛି? ଗୋଟେ ଜ୍ୟାଟା 60 ଡିଗ୍ରୀ କୋଣ କରୁଛି। ଦିଏ 60 ହେଲା, ଆମେ ଯେମିତି କ'ଣ ଏଇଦିରା ବ୍ୟାସାର୍ଦ୍ଧ, ତାମାନେ ଏଥିରେ ବାହୁର ଦୈର୍ଘ୍ୟ ସମାନ, ଯଦି ବାହୁ ଦୈର୍ଘ୍ୟ ସମାନ ହେଲେ ଗୋଟେ 60 ହେଲା, ତାହେଲେ ଅଟୋମେଟିକ୍ ଏମାନେ ମଧ୍ୟ କ'ଣ ହେଇଯିବେ? 60କୁ 60 ହେଇଯିବେ। ହେଲେ ଜ୍ୟା ଦୈର୍ଘ୍ୟ କେତେ? ଜ୍ୟାର ଦୈର୍ଘ୍ୟ ହେଲା 6√3, ଜ୍ୟାର ଦୈର୍ଘ୍ୟ ହେଲା 6√3। ପ୍ରଶ୍ନ ପଚାରିଛି କ'ଣ ଜାଣିଛ ନା? ପ୍ରଶ୍ନ ପଚାରିଛି ସେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଯୋଉଟାକି ଏଇ ଯେଉଁ ସମବାହୁ ତ୍ରିଭୁଜ ଦେଖୁଛ ତାର ଉଚ୍ଚତା ହେଇଯିବ। ହେଲେ ସମବାହୁ ତ୍ରିଭୁଜର ବାହୁ ଜାଣିଲେ 6√3, ବାହୁର ଉଚ୍ଚତା ଆଣିପାରିବା କେମିତି ଆଣିବା? √3/2 ଗୁଣନ ବାହୁ, ବାହୁ କେତେ? 6√3 କହିଲେ 2 କି 6 ହେଲେ 3 ଆସିବ, √3 3 ହେଲେ 3, 3 ଗୁଣନ 3 ମାନେ କେତେ? 9। ଆନ୍ସର ହେଉଛି 9 ସେମି। ଅପସନ୍ ଡି ହେଉଛି ଠିକ୍ ଆନ୍ସର। ହେଲା, ତ ଥିଲା 2024ର କ୍ୱେଶ୍ଚିନ୍ ପେପର। 2024ରେ ଯାହା ଯାହା ବୃତ୍ତ ପାଠରୁ କ୍ୱେଶ୍ଚିନ୍ ଆସିଥିଲା ସେଗୁଡ଼ିକ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ କ'ଣ ଦେଖିବା 2022ର, କାହିଁକିନା 2023ର ନାହିଁ କୌଣସି ଟେଷ୍ଟ ପେପର ମଧ୍ୟ 2023ର କ୍ୱେଶ୍ଚିନ୍ ନାହିଁ। SA 2ର ଅଛି, ବଟ୍ SA 2ର ବୃତ୍ତର ପାଠର କିଛି କ୍ୱେଶ୍ଚିନ୍ ଆସିନଥିଲା। SA 1 ଆସିଥିଲା, କିନ୍ତୁ SA 1ର କ୍ୱେଶ୍ଚିନ୍ କାହା ପାଖରେ ବି ନାହିଁ, ମୋ ପାଖରେ ବି ନାହିଁ। ତେଣୁ ଆମେ 2022ର ଜମ୍ପ କରିବା। ହେଲା, ଚାଲ। 22 ମାସ ଆନୁଆଲ ଏକ୍ଜାମର ଗୋଟେ କ୍ୱେଶ୍ଚିନ୍ ଥିଲା, ତ୍ରିଭୁଜ ABCରେ ଏମ୍ ଏଙ୍ଗେଲ ACB 120, ତ୍ରିଭୁଜର ପରିକେନ୍ଦ୍ର O ହେଲେ ଏମ୍ ଏଙ୍ଗେଲ AOBର ପରିମାଣ କେତେ? ଦେଖ, ଏମ୍ ଏଙ୍ଗେଲ ACB ହେଉଛି 120, ଗୋଟେ ବୃତ୍ତ ଭିତରେ ଅଛି ତ୍ରିଭୁଜଟା, ବୁଝିପାରୁଛ? 120 ନା, ଏଇଟା 120 ଡିଗ୍ରୀ। ଯଦି ମନେ ରଖ ଏଇଟା ସ୍ଥୂଳ କୋଣ ହେଉଛି ନା, ତାହେଲେ ବ୍ୟାସଟା ତାର ତଳେ ରହିବ, ହେଲା, ବା କେନ୍ଦ୍ରବିନ୍ଦୁରେ ସେ ତ୍ରିଭୁଜର ବାହାରେ ରହିବ। କେନ୍ଦ୍ରବିନ୍ଦୁରେ ସେ ଯେଉଁ ବୃତ୍ତର ଯେଉଁଟା କେନ୍ଦ୍ରବିନ୍ଦୁ ନାହିଁ କି, ସେ ତ୍ରିଭୁଜର ବାହାରେ ରହିବ। ଯଦି ସେଠୁ ସୂକ୍ଷ୍ମ କୋଣ ହେଉଛି, ମନେକର ସେ କହିବ 60 ଡିଗ୍ରୀ କହିବ, ତାହେଲେ କ'ଣ ହେବ? ଇଏ 60 ଡିଗ୍ରୀ, ତାହେଲେ ତ୍ରିଭୁଜର ଭିତରେ କେନ୍ଦ୍ରବିନ୍ଦୁ ରହିବ। ହେଲା, ସ୍ଥୂଳ କୋଣ ହେଲେ କେନ୍ଦ୍ରବିନ୍ଦୁର ତ୍ରିଭୁଜ ବାହାରେ ରହିବ, ସୂକ୍ଷ୍ମ କୋଣ ହେଲେ ଭିତରେ ରହିବ। ତେଣୁ ସ୍ଥୂଳ କୋଣ 120 ଦେଇଛି, ତେଣୁ କେନ୍ଦ୍ରବିନ୍ଦୁଟା ବାହାରେ ରହିବ। ତାପରେ ଆଉ କ'ଣ ACB ହେଲେ ଏଟା ଏ, ଏଟା ସି ଏବଂ ଏଟା ହେଉଛି ବି। ACB ଦେଲା 120, ସେ ପଚାରିଲା ଏମ୍ ଏଙ୍ଗେଲ AOB କେତେ? AOB ଅର୍ଥ କ'ଣ? ଏଟା ଆମର ଓ, AOB ମାନେ ଏ କୋଣଟା କେତେ ସେ ପଚାରିଛି। ତ ଦେଖ, ଯଦି ସେ ବାହାର କୋଣଟା 120 ହେଉଛି, ହେଲା, ତାହେଲେ ତା ବିପରୀତ ଚାପର ଡିଗ୍ରୀ ପରିମାପ ଏଇଟା କେତେ ହେବ? ତାର ଦ୍ୱିଗୁଣ ହେଇଯିବ, ଏଇଟା ତାର ଦ୍ୱିଗୁଣ ହେଇଯିବ, ତାମାନେ କେତେ? ଏଇଟା ହେଇଯିବ ଆମର 240। ଯେଉଁଟା ଦେଖୁଛ ନା ପୁରାଟା କେତେ? 240 ହେବ। ଏ 240 ହେଲେ ବୃତ୍ତର କେନ୍ଦ୍ରରେ ମୋଟ କୋଣ କେତେ? ମୋଟ କୋଣ ପରିମାଣ ହେଲା 360 ଡିଗ୍ରୀ। ସେଇଥିରୁ ବହିସ୍ତର 240 ହେଲେ ଅନ୍ତଃସ୍ତର କେତେ ହେବ? ଆହୁରି ହେବ 120, ଆଉ କେତେ? 120। ତେଣୁ ଏଠି ତମ ଉତ୍ତର କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ସେଇଟା ଅଛି ଏଙ୍ଗେଲ AOB ହେଲା କେତେ? 120 ଡିଗ୍ରୀ ହେଲା ନା। ତ ଗୋଟେ ଜିନିଷ ମନେ ରଖ ସମସ୍ତେ, ଏଠି ମୁଁ କ'ଣ କହୁଛି ଧ୍ୟାନରେ ସବୁ ବୁଝ କି ଏଠି ଏଇଟା ଗୋଟେ ବୃତ୍ତ ହେଲା କି, ସେ ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ।
ଏ ଯେଉଁ ଚାପ, ତଳ ଚାପର ଡିଗ୍ରୀ ପରିମାପ ମାନେ କ'ଣ ଏଇଟା, ସେ ଡିଗ୍ରୀ ପରିମାପ କ'ଣ ହେବ ନା ତା ବିପରୀତ ଚାପର ଅନ୍ତର୍ଲିଖିତର ଦ୍ୱିଗୁଣ। ଯଦି ଏଇଟା ଏକ୍ସ ହେଲା ତାହେଲେ ଇଏ ଆମର 2x ହେବ, ବୁଝିଲ? ଏଇ ଜିନିଷଟା ସମସ୍ତେ ମନେ ରଖିଥାଅ। ଚାଲ ତାପରେ କ୍ୱେଶ୍ଚିନ୍ ଦେଖିବା। ଗୋଟେ ବୃତ୍ତର AB ଏବଂ CD ଜ୍ୟା ଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରନ୍ତି। AB ଏବଂ CD ଜ୍ୟା ଦୁଇଟା ପରସ୍ପରକୁ P ରେ ଛେଦ କରନ୍ତି। AP 2, AB 12, PD 4 ହେଲେ CP ନିର୍ଣ୍ଣୟ କର। ଏଇଟା ବି 2022 ମସିହାର ପ୍ରଶ୍ନ। ତ ବୁଝ, ଗୋଟେ ବୃତ୍ତ ଅଛି, AP ହେଲା 2 ହେଲା, AP ଏବଂ CD ଦୁଇଟା ଜ୍ୟା ପରସ୍ପରକୁ P ରେ ଛେଦ କରୁଛନ୍ତି, ହେଲା କି? ଏଇଟା କ'ଣ AB, ଆଉ ଗୋଟେ ନେଇଯିବ ତମେ କ'ଣ ନେବ, ଆମେ CD ନେଇଯିବା, ହେଲା କି? ଗୋଟେ AB ଆଉ ଗୋଟେ CD। ତ କ'ଣ ଦେଇଛି ଦେଖ, ସେ ଦେଇଛି AP 2, AP ହେଲା କେତେ 2, AB 12, AB ମାନେ ପୁରାଟା ହେଲା 12। ଯଦି ପୁରାଟା 12 ହେଉଛି ତାହେଲେ PB କେତେ ହେବ? 12 2 ଗଲେ 10, ତାମାନେ ଏଇଟା ହେଲା 10 ହେଲା, ଉପରଟା 2, ଏଇଟା ହେଲା କେତେ 10। ତାପରେ ଆଉ କ'ଣ ଦେଇଛି ନା PD 4, PD 4 ମାନେ PD ଦେଖୁଛୁ ନା, ସେଟା ହେଲା 4। ତ ପଚାରିଛି CP କେତେ, CP ମାନେ ଏ ଭାଗଟା କେତେ ପଚାରିଛି। ତା ପାଇଁ ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ନା ଯଦି ଜ୍ୟା ଦୁଇଟା ବୃତ୍ତର ଅନ୍ତଃସ୍ତରେ ପରସ୍ପରକୁ ଛେଦ କରୁଛନ୍ତି ତାହେଲେ ସେମାନଙ୍କ ଅଂଶ ଦୁଇଟା ଗୁଣଫଳ ସମାନ ହେଇଯିବ। ମାନେ ପ୍ରଥମର କ'ଣ ଏପି, ପ୍ରଥମ ଜ୍ୟା ଦେଖୁଛ ଏବିର ମଝିରେ ପି ଅଛି ନା ଗୋଟେ ବିନ୍ଦୁଡ଼ି, ତ ଏପି ଗୁଣନ PB ଇଜୁକାଲ କ'ଣ ଆସିବ? ଦ୍ୱିତୀୟ ଜ୍ୟା ହେଉଛି CD, ତ ସିଡିର ବି ଠିକ୍ ସେମିତି ହେବ, ମାନେ ସିପି ଗୁଣନ ଡିପି ହେବ, ହେଲା। ମାନେ କ'ଣ ଦେଖ ମୁଁ ବି କହୁଛି, ଏଠି ଏଇଟା ନାଇଁ କି ସେଇଟାକୁ ଏଇଟା ଗୁଣିଲେ ଯେତିକି ଆସିବ ତମର, ଏଇଟାକୁ ଏଇଟା ଗୁଣିଲେ ବି ସେତିକି ଆସିବ। ତେଣୁ ସେମିତି କରିଦେଲି ମଝିରେ ପି ହେଲେ ଯାତ୍ରା ମୂଲ୍ୟ ପକାଇ ଦିଅ। ଏପି କେତେ? ଏପି ହେଲା 2 ଗୁଣନ ପିବି କେତେ? ପିବି 10, କାହିଁକିନା এবି 12 ହେଲେ ପିବି 10 ଇଜୁକାଲ ଟୁ ସିପି, ସିପି କେତେ ଆମେ ଜାଣିନାହାନ୍ତି, ତାକୁ ସିପି ରଖିଦିଅ, ଗୁଣନ ଡିପି, ଡିପି ସେ ଦେଇଛି, ଡିପି ମାନେ କ'ଣ ପିଡି, ଯେଉଁଟାକି 4 ଦେଇଦେଇଛି, ତ 4 ଗୁଣା ଅଛି, ଏପଟେ 4 ଟାଣି ହରଣ କରିଦିଅ, କହିଲେ 2 2 ଗୁଣ 4 2 5 10, ତ ସିପି କେତେ ଆସିଲା ଆମର 5 ହେଲା, ସିପି ଆସିଲା 5, ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦତ୍ତ ଚିତ୍ରରେ ଏମ୍ ଏଙ୍ଗେଲ AOC ନିର୍ଣ୍ଣୟ କର। AOC ତାମାନେ ଏଇ କୋଣଟା କେତେ ପଚାରିଛି। ତ ଏଠି ଏଇଟା ଦେଇଛି 20, ଏପଟଟା ଦେଇଛି 15, ପଚାରିଛି ଏଇ କୋଣଟା କେତେ। ତମେ ଏଇଟା ଜଏଣ୍ଟ କର, ଓବିକୁ ଜଏଣ୍ଟ କରିଦେଲେ, ଆରେ ଜଏଣ୍ଟ ହେଉନି ଠିକ୍, ଦେଖ ଓ ବି ତମେ ଜଏଣ୍ଟ କଲେ ଦେଖ ଏ ବାହୁ ଯେତିକି ଏ ବାହୁ ସେତିକି ସମାନ ହେବ। ତ ଯଦି ସମାନ ହେଉଛି ତାହେଲେ ଏଇଟା 20 ଡିଗ୍ରୀ ହେଲା ମାନେ ଏ ଉପରଟା ବି 20 ଡିଗ୍ରୀ ହେବ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଇଏ, ତେଣୁ 20, ତାମାନେ ଏ ଭାଗଟା କେତେ 20 ହେଇଯିବ। ସେପରି ଏଇଟା 15କୁ ଏଇଟା ମଧ୍ୟ 15 ହେବ, କାହିଁକିନା ସେଇଥିରେ ସମାନ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ନା, ସେଥିପାଇଁ ସେମାନେ ସମାନ, ତ ସମଦ୍ୱିବାହୁ ତ୍ରିଭୁଜ ହେଲେ କୋଣ ମଧ୍ୟ 15 ହେଇଯିବ। ତ ଆମେ ଜାଣିଦେଲେ କ'ଣ ଗୋଟେ 20 ଆଉ ଗୋଟେ 15, ତ 20 15 ମିଶିଲେ ମୋଟ କେତେ ହେଲା 35। ତାମାନେ ଉପର କୋଣଟା କେତେ ଆସିଲା ଆମର 35 ଆସିଲା। ତମେ ପରୀକ୍ଷାରେ ପଡ଼ିଲେ ଏତେ ମିଶା ମାନେ ଏତେ ଗାରଟା ଲେଟ୍ କରିବନି, ସିଧାସଳଖ 20 15 ମିଶେଇଦେବ, ମିଶେଇଲେ ଉପର କୋଣଟା ପଳେଇ ଆସିବ 35। ତ ସିଏ 35 ହେଲେ ଏଇଟା କ'ଣ ତାର ଦ୍ୱିଗୁଣ, ଏଇଟା କ'ଣ ତାର ଦ୍ୱିଗୁଣ, 35 ଦ୍ୱିଗୁଣ 70, ଇଏ 70 ହେଲା ମାନେ ପ୍ରଶ୍ନ ଦେଇଛି AOC କେତେ, AOC ହେଲା 70, ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାପରେ ନେକ୍ସଟ ନମ୍ବର ଦେଖିବା। ଗୋଟେ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହାର ବ୍ୟାସାର୍ଦ୍ଧ 15 ସେମି। ଏଥିରେ ଥିବା ଏକ ଜ୍ୟା ଏବିର ଦୈର୍ଘ୍ୟ 24 ସେମି ଆଉ ଡି ଏବିର ମଧ୍ୟବିନ୍ଦୁ ହେଲେ ଓଡି କେତେ କେତେ ସେମି ହେବ ବୋଲି ପଚାରିଛି। ତ ବୁଝ, ଗୋଟେ ବୃତ୍ତର କେନ୍ଦ୍ର କେତେ ଓ ଦେଇଛି, ଆକୁ ମୁଁ ଆହୁରି ଛୋଟ କରୁଛି, ୟେସ୍ ତଳେ କରିବାକୁ ସୁବିଧା ହେବ। ଦେଖ ବୃତ୍ତ ଏଠି ମୁଁ କରୁଛି, ତା କେନ୍ଦ୍ର ହେଉଛି ଓ ହେଲା ଓ, ତାପରେ ବ୍ୟାସାର୍ଦ୍ଧ 15 ସେମି ଜଏଣ୍ଟ କର, ଇଏ ହେଲା ବ୍ୟାସାର୍ଦ୍ଧ 15। ତାପରେ ଏବିର ଦୈର୍ଘ୍ୟ 24, ଏବି ଜ୍ୟା, ଏବି ଜ୍ୟା ନେଇଯାଅ ଏ ବି, ତାକୁ 24 ନେଇଗଲା, ଆକୁ ଯଦି ଆମେ ଜଏଣ୍ଟ କରିବା ଏପଟଟା 12 ଏପଟଟା 12 ହେବ। ତେବେ ଦେଖ ପିଲାମାନେ, ଇଏ ଆମର ଗୋଟେ ସମକୋଣୀ ତ୍ରିଭୁଜ, ସିଏ 15 ଇଏ 12, ତାହେଲେ ଉଚ୍ଚତାରେ କେତେ ହେବ? ଏଇଟା ମନେକର ଡି ଦେଇଦିଅ ହେଲା, ଏ ମଝି ବିନ୍ଦୁଟା ଡି ଦେଇଦିଅ, କୋଉଟା ଯୋଉ ଏବିର ନାଇଁ କି ଏବିର ମଝି ବିନ୍ଦୁ ଡି ଦେଇଦିଅ, ଏପଟେ ଆମର 12 କର୍ଣ୍ଣ 15 ଭୂମି 12, ହେଲେ ଏଇଟା ଆମର କେତେ ହେବ କହିଲ? 15 ସ୍କୋୟାର 225ରୁ 12 ସ୍କୋୟାର 144 ଗଲେ ଆଉ ରହିଲା 81, ତାମାନେ 9 ଆସିବ। ଇଏ କେତେ 9, 9 12 15 ପିଥାଗୋରସ ତ୍ରୟୀ, ତେଣୁ ଓଡି ଆସିଲା 9। ସେ ପଚାରିଛି ଓଡି କେତେ, ଓଡି ହେଉଛି 9। କେମିତି ଗଲେ? ପିଥାଗୋରସ ସୂତ୍ର ପକେଇ କରିଦେଲେ, 15 ସ୍କୋୟାରରୁ 12 ସ୍କୋୟାର ମାଇନସ୍ କଲେ ରୁଟ୍ ଓଭର ନେଇଗଲେ, ଏପରିକା ଉତ୍ତର ହେଲା। ତାପରେ ଚାଲ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଗୋଟେ ବୃତ୍ତର କ'ଣ ଅଛି, ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଦ୍ୱୟର ଛେଦବିନ୍ଦୁ। ଦେଖ ଏଟା ବୃତ୍ତ ଅଛି ଏମିତିକା, ଏପଟ ଗୋଟେ ଜିଆ ନେଲେ, ଏପଟ ଜିଆ ନେଲେ, ଅସମାନ୍ତର ଜିଆ, ସେମାନଙ୍କ ସମଦ୍ୱିଖଣ୍ଡକ ଲମ୍ବ ଲମ୍ବ କରି ବଢ଼େଇବ, ଆଉ ଏମିତି କରି ବଢ଼େଇବ ନା, ଯୋଉଠି ମିଶିବ ନା ସେ ବୃତ୍ତର କେନ୍ଦ୍ରବିନ୍ଦୁ ହେଇଯିବ। ତ ବୃତ୍ତର କେନ୍ଦ୍ରବିନ୍ଦୁ ଅପସନ୍ ଅଛି କି ନାହିଁ? କିନ୍ତୁ ଆମର ଅଛି ଗୋଟେ ବ୍ୟାସର ମଧ୍ୟବିନ୍ଦୁ। ବ୍ୟାସର ମଧ୍ୟବିନ୍ଦୁ ମାନେ କ'ଣ? ସେ କେନ୍ଦ୍ରବିନ୍ଦୁ କାରଣ ତେଣୁ ଅପସନ୍ ସି ହେଇଯିବ ଠିକ ଉତ୍ତର। ତାପରେ ଦେଖ, ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତ ଲିଖିତ, ଏଙ୍ଗେଲ ଏ ର ପରିମାଣ କେତେ? ABCD ସାମାନ୍ତରିକ ଚିତ୍ର ଯିଏ ଗୋଟେ ବୃତ୍ତାନ୍ତ ଲିଖିତ, ମନେ ରଖ ଯଦି ଗୋଟେ ସାମାନ୍ତରିକ ଚିତ୍ର ବୃତ୍ତର ଅନ୍ତର୍ଲିଖିତ ହେଉଛି ତାହେଲେ ସେ ଗୋଟେ ଆୟତ ଚିତ୍ର ହେଇଯିବ। ସେ କ'ଣ ହବ? ଗୋଟେ ଆୟତ ଚିତ୍ର ହେଇଯିବ, ମାନେ ଏମିତି ହେଇଯିବ ସେ, ହେଲା, ସେ ଆୟତ ଚିତ୍ର ହେଇଯିବ, ସେ ସାମାନ୍ତରିକ ହେଇ ରହିବନି, ସେ ଆୟତ ହେଇଯିବ। ତ ଆୟତ ଚିତ୍ର ମାନେ ତାର ସବୁ ଯାକ କ'ଣ 90, ତେଣୁ ଏଙ୍ଗେଲ ଏ ମାନେ କ'ଣ 90 ଡିଗ୍ରୀ ହେବ। ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ଏମ୍ ଏଙ୍ଗେଲ ABO 28, ACO 30 ହେଲେ ଏଙ୍ଗେଲ BOC କେତେ? BOC ମାନେ ଏଇଟା କେତେ ପଚାରିଛି। ସେ କ'ଣ କ'ଣ ଦେଇଛି ନା ABO 28, ମାନେ ଏପଟ ହେଲା 28, ଦେଖୁଛ ନା, ଏ ପାର୍ଟଟା କେତେ? ଏଇଟା 28, ଆଉ ACO 30, ମାନେ ଏଇ ପାର୍ଟଟା ଏଇଟା କେତେ? 30। ତ 28 30 ମିଶିଲେ 58, ଏଙ୍ଗେଲ ଏ ହେଇଯିବ କେତେ? 58। ବୁଝିଲେ? ଏମିତିକା କରାଯାଏ। ଏଙ୍ଗେଲ ଏ 58 ହେଲା ମାନେ BOC ତାର ଦ୍ୱିଗୁଣ, 58 ଦ୍ୱିଗୁଣ କେତେ? 116। ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। 58 ଦ୍ୱିଗୁଣ 116, ତେଣୁ ଅପସନ୍ ସି ହେଲା କରେକ୍ଟ ଆନ୍ସର। ଦତ୍ତ ଚିତ୍ରରେ ଓ ହେଉଛି କେନ୍ଦ୍ରବିନ୍ଦୁ, ଏମ୍ ଏଙ୍ଗେଲ AOC 150, AOC 150, AOB 80 ହେଲେ BAC କେତେ? BAC ମାନେ ଏଇଟା ସେ ପଚାରିଛି, ତା ପାଇଁ କ'ଣ କରିବ? ଏଇଟା ବାହାର କର। ଇଏ 80, ଇଏ 150, ତାହେଲେ ଦୁଇଟା ମିଶିଲେ କେତେ? ସେ ଦୁଇଟା ମିଶିଲେ ହେଇଗଲା 230। 80 150 ମିଶିଲେ କେତେ? 230। ତ ଉପର କୋଣଟା ପୁରା 230। ହେଲେ ବୃତ୍ତର କେନ୍ଦ୍ରରେ ମୋଟ କୋଣ ହେଉଛି 360, 360 ଉପରଟା 230 ହେଇଗଲା, ହେଲେ ଏପଟଟା କେତେ ରହିବ? ଆଉ ଇଏ ରହିବ ଆଉ 130 ହେଲା, କାହିଁକିନା କେନ୍ଦ୍ରସ୍ଥ କୋଣ ହେଲା 360, ସେଇଥିରୁ ଉପର ପଟା 230 ହେଲା ମାନେ ତଳ ପଟା 130 ହେବ। ତାହେଲେ ତଳଟା 130 ଦେଖିଲେ ହେଲେ ପଚାରିଛି ଏଙ୍ଗେଲ BAC, BAC ମାନେ କ'ଣ ଏଇଟା ଦେଖୁଛ ନା? ଯଦି ଏଇଟା ହେଲା 130 ହେଲା ତ ସିଏ କ'ଣ ତା ଅଧା ହେବ, କାହିଁକି ତାର ଦ୍ୱିଗୁଣ 130 ନା, ତ ସିଏ ହେଲା କେତେ? 65 ହେଇଯିବ ଆମର। ତ ଏଙ୍ଗେଲ ଏ ଆସିବ କେତେ? 65। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟେ ବୃତ୍ତର ଦୁଇଟି ଜ୍ୟା PQ ଓ RS ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। PT is equal to 2, QT is equal to 6, RT is equal to 3 ହେଲେ ST କେତେ? ଏଟା ବି ଆମେ ଏଟା ଉପରେ କ୍ୱେଶ୍ଚନ ଡିସ୍କସନ କରିଛନ୍ତି ପୂର୍ବରୁ, ପୁଣି ପଡ଼ିଛି 2019 ମସିହାରେ, ହେଲା ନା? ମାନେ ଯେଉଁ ପ୍ରକାର ପ୍ରଶ୍ନ ପଡୁଛି ନା ସେ ପ୍ରଶ୍ନ ବାରମ୍ବାର ରିପିଟ୍ ହେଉଛି, ତେଣୁ ଏ ବର୍ଷ ବି ତମର ଏମିତିଆ ପ୍ରଶ୍ନ ଆସିବ, ଆଉ କିଛି ଅଲଗା ନାହିଁ। ତେଣୁ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିଦେବା। PQ RS ଦୁଇଟା ଜ୍ୟା ହେଲା, ଗୋଟେ PQ ଦେଇଦିଅ ଆଉ ଗୋଟେ ଦେଇଦିଅ RS, ପରସ୍ପରକୁ ଛେଦ କଲେ ଟି ବିନ୍ଦୁରେ, ଆଉ ଯାହାଥିରେ ମୂଲ୍ୟ ଦେଇଦେଲା PT ଦେଲା 2 ଆଉ QT ଦେଲା 6, QT କେତେ ଆମର 6, ବୁଝିଲ? RT ଦେଲା 3, ଆଉ କ'ଣ ST କେତେ ପଚାରିଛି, ତ କ'ଣ କରିବ? 6 ଗୁଣ 2 ଇଜୁଗଲ 3 ଗୁଣନ ଏକ୍ସ ନେଇଯାଅ, ହେଲା ନା? 3 ଗୁଣ ଏକ୍ସ ଇଜୁଗଲ 6 ଗୁଣନ 2। ମୁଁ କହିଥିଲି ପୂର୍ବରୁ କି ଏଇ ଦୁଇଟା ଗୁଣଫଳ ଏଇ ଦୁଇଟା ଗୁଣଫଳ ସହ ସମାନ, ତେଣୁ ଯାହାଥିରେ ମୂଲ୍ୟ ପକାଇଦେଲି 6 ଗୁଣ 2 ଇଜୁଗଲ 3 ଗୁଣନ ଏକ୍ସ, ଏଟା ଏକ୍ସ ନିଆ ହେଇଗଲା। ତ 3 ଯୋଉ ଗୁଣା ହେଇଛି ଏପଟେ ହରଣ କରିଦିଅ, କହିଲେ 3 ଦୁଣେ 6, ଏକ୍ସ ଇଜୁଗଲ 2 ଦୁଗୁଣେ 4 ଆସିବ ଉତ୍ତର ଅପସନ୍ ଡି। ହେଲା, ବହୁତ ସହଜ ପ୍ରଶ୍ନ ଏଗୁଡ଼ିକ ସବୁ। ଉତ୍ତର ଆସିଲା କ'ଣ? Option D. ତାପରେ ନେକ୍ସଟ କ୍ୱେଶ୍ଚନ, ଗୋଟେ ବୃତ୍ତର ବ୍ୟାସ 26 ସେମି, ବୃତ୍ତର କେନ୍ଦ୍ର ଠାରୁ ଏକ ଜ୍ୟାର ଦୂରତା 5 ସେମି ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ସେମି? ଦେଖ, 2019ର ବହୁତ ପ୍ରଶ୍ନ ଅଛି, ମୁଁ ଲାଷ୍ଟ ଡିସ୍କସନ୍ କରିବି, ହେଲା। ଏଇ ଯେଉଁ ପେଜରେ କେବଳ 2019ର ଗୋଟେ ଅଛି, 2018 ମଧ୍ୟ ବହୁତ ପ୍ରଶ୍ନ ପରେ ଅଛି, ପଛକୁ ଆମେ ଡିସ୍କସନ୍ କରିବା, ଟେନସନ୍ ନିଅନି। ଦେଖ, ଏଇଟା ଗୋଟେ ବୃତ୍ତର ବ୍ୟାସ 26, ବୃତ୍ତର କେନ୍ଦ୍ର ଠାରୁ ଏକ ଜ୍ୟାର ଦୂରତା 5 ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ଏଇଟା କ'ଣ କରିବ? ବୃତ୍ତର ବ୍ୟାସ ଦେଇଦେଲା 26 ସେମି, ବୁଝିଲ? ଗୋଟେ ବୃତ୍ତର ବ୍ୟାସ କେତେ? 26। ବ୍ୟାସ 26 ହେଲା ମାନେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସର ଅଧା ମାନେ 13 ଆସିବ ତା ବ୍ୟାସାର୍ଦ୍ଧ, ବୁଝିଲ? ବ୍ୟାସାର୍ଦ୍ଧ କେତେ ଆସିବ? 13। କେନ୍ଦ୍ର ଠାରୁ ଜ୍ୟାର ଦୂରତା 5, ତ ଏଠି ମୁଁ ଗୋଟେ ଜ୍ୟା ଅଙ୍କନ କରିଦେଲି, କେନ୍ଦ୍ରରୁ ତା ଦୂରତା ହେଲା 5, ଆଉ ତା ବ୍ୟାସାର୍ଦ୍ଧ କେତେ? 13 ହେଇଯିବ, କାହିଁକିନା ବ୍ୟାସ 26 ହେଲେ ବ୍ୟାସାର୍ଦ୍ଧ 13, ତ ସେ 13 ଇଏ 5 ହେଲେ ଏଇଟା କେତେ ଆମର କହିଲ? ଏଇଟା ସମକୋଣ ତ୍ରିଭୁଜ ନା, 13 ସ୍କୋୟାର 169, 5ର ସ୍କୋୟାର କେତେ? 25, 169 25 ହେଲେ 144, ତ ଇଏ 12 ହେଇଯିବ ଆମର। ସେ 12 ଇଏ 12 ହେଲେ ମୋଟ କେତେ ହେଲା? 24 ହେଇଯିବ, ବୁଝିଲ? ତ ପୁରା ଜ୍ୟାଟା କେତେ ଆସିବ? ପୁରା ଜ୍ୟାର ଦୈର୍ଘ୍ୟ ହେଉଛି 24। ଅପସନ୍ ଡି ହେଲା ଠିକ୍ ଆନ୍ସର। ସମଖଣ୍ଡ ପିଥାଗୋରସରେ ପକେଇଲା ଆମେ 13 ସ୍କୋୟାର 5 ସ୍କୋୟାର କରି ରୁଟ୍ ଓଭର କରିଦେଲେ ଆସିଲା 12 ହେଲା, ତ ସେପଟା 12 ହେଲେ ଏପଟା ମଧ୍ୟ 12, ମୋଟ ହେଇଗଲା 12 12 24। ପୁରା ଜ୍ୟାର ଦୈର୍ଘ୍ୟ କେତେ ଆସିଲା? 24 ଆସିଲା। ତାପରେ କ୍ୱେଶ୍ଚିନ୍ ଦେଖ, ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ସୁଷମ ଦଶଭୁଜ କହିଛି, ଦଶଭୁଜ ମାନେ ତା କେନ୍ଦ୍ର ବି 10ଟା କୋଣ ହବ। ହେଲେ ମନେ ରଖ, ବୃତ୍ତର ମୋଟ କେନ୍ଦ୍ରସ୍ଥ କୋଣ କେତେ? 360। ଆଉ 10ଟା 10 କରିଦିଅ ତାକୁ, କାହିଁକି ଦଶଭୁଜ ନା, 10ଟା ଭାଗ ହେବ, ତାହେଲେ ଗୋଟେ ଭାଗ କେତେ ପଡ଼ିବ? 360 ବାଇ 10, ଉତ୍ତର ଆସିବ 36। ଅପସନ୍ ଡି, 0 0 କଟିଲେ 36 ହେବ, ତେଣୁ ଅପସନ୍ ଡି ହେଇଯିବ ଏଠି ଠିକ୍ ଉତ୍ତର। ତାପରେ ଗୋଟେ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଏଇଟା କ'ଣ? ବୃତ୍ତର କେନ୍ଦ୍ରରେ। କେନ୍ଦ୍ର ମାନେ କ'ଣ? ଯୋଉଟାକି ବ୍ୟାସର ମଧ୍ୟବିନ୍ଦୁ। ଦେଖ, ପୁଣି ରିପିଟ୍ ହେଇଛି ନମ୍ବରଟା ଆଗା। ବୃତ୍ତର କେନ୍ଦ୍ର ମାନେ କ'ଣ ରେ? ବ୍ୟାସର ମଧ୍ୟବିନ୍ଦୁ। ତାପରେ ଯିବା 14 ନମ୍ବରକୁ, ମାନେ ନେକ୍ସଟ ଆଉ ଗୋଟେ ଅଲଗା ପ୍ରଶ୍ନ ଏଇଟା। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ହେଲା, ଏଠି ବ୍ୟାସାର୍ଦ୍ଧ ଦେଲା ଆଉ ଜ୍ୟା ଦେଲା, ଅଙ୍କିତ ଲମ୍ବଟା କେତେ ପଚାରିଲା। ଦେଖ କ'ଣ ଦେଇଛି ନା, ବ୍ୟାସାର୍ଦ୍ଧ କେତେ ଦେଲା ଆମର? 10, ଆଉ ପୁରା ଜ୍ୟାଟା ଦେଲା 16। 16 ଅଧା କରିଦିଅ, ଅଧା କଲେ ଇଏ 8, ଇଏ 8, ତ 10 8 ଇଏ ଆମର 6 ହେବ। କ'ଣ ଲମ୍ବଟା 6 ହେବ। ପିଥାଗୋରାସ ସୂତ୍ର ପକେଇଲେ 10 ସ୍କୋୟାର 8 ସ୍କୋୟାର ମାଇନସ୍ କଲେ ତମର ଆସିବ 6 ସ୍କୋୟାର, ତେଣୁ 6 ଆସିବ। ତ 6 ହେଇଯିବ ଉତ୍ତର। ଆଉ ସେ ଲମ୍ବଟା କେତେ? ଲମ୍ବ ହେଉଛି 6। ତାପରେ ABC ବୃତ୍ତର କେନ୍ଦ୍ର ଓ M A major MAYC, ମାନେ ଏଇଟା କ'ଣ? MYC ଚାପର ଡିଗ୍ରୀ ପରିମାପ 140 ହେଲେ ଏମ୍ ଏଙ୍ଗେଲ BAC କେତେ? ଚିତ୍ର ଟିକେ ତେଢ଼ା ଅଛି ପିଲାମାନେ, ହେଲା କି? ଚିତ୍ର ଟିକେ ତେଢ଼ା ଅଛି, ତଥାପି ଆଡଜଷ୍ଟ ବୁଝିଦିଅ। MYC M actually ଏଇଟା ଏମ୍ ନାହିଁ, ଏଇଟା କ'ଣ ହେବା କଥା ନା ବି ହେବା କଥା। BYC ର ଡିଗ୍ରୀ ପରିମାପ 140, ତାମାନେ ଏଇଟା 140। ଏଇ 140 ହେଲା ମାନେ ସେଇଟା କେତେ କହିଲ? ତାର ବିପରୀତ ଚାପର ଅନ୍ତସ୍ଥ କୋଣ ଏଇଟା କେତେ ହେବ? ଯଦି ଆମର ଡିଗ୍ରୀ ପରିମାପ ହେଲା 140, ତାହେଲେ ସିଏ କେତେ? 140ର ଅଧା। 140ର ଅଧା ମାନେ କେତେ? 70, ବୁଝିଲ ତ? ସିଏ ଆମର କେତେ ଆସିବ? 70 ଆସିବ। ତେଣୁ ଉତ୍ତର ହେବ ଆମର ଅପସନ୍ ଡି। ଗୋଟେ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି। ଗୋଟେ ପ୍ରଶ୍ନ ହେଉଛି, ଗୋଟେ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ, ଏହି ଚାପର ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଚାପଟା ବ୍ୟାସାର୍ଦ୍ଧ ସହ ସମାନ, ତାହେଲେ ଆମେ ପ୍ରଥମେ ଚାପର ଡିଗ୍ରୀ ପରିମାପ କେତେ ବାହାର କରିବା, ତାପରେ ଉତ୍ତର ହେଇଯିବ। ଦେଖ, ଇଏ ହେଲା ଗୋଟେ ବୃତ୍ତ, ବ୍ୟାସାର୍ଦ୍ଧ ଆର୍। ତ ମନେକର ଚାପ, ତମେ ଚାପ ନେଇଯାଅ କେତେ? ଆର୍ ନେଇଯାଅ, କାହିଁକିନା ବ୍ୟାସାର୍ଦ୍ଧକୁ ଆର୍ ନିଆଯାଏ ନା, ତ ଗୋଟେ ଚାପ ଆର୍ ନେଇଯାଅ। ତାହେଲେ ମତେ ପୁରା ପରିଧିର କେତେ? ପୁରା ମୋଟ ଚାପ ବୃତ୍ତର ଯୋଉଟାକି ପରିଧି କେତେ? ପରିଧି ହେଉଛି 2 ପାଇ ଆର୍। ତାହେଲେ 2 ପାଇ ଆର୍କୁ ପୁରା କୋଣ କେତେ ଭିତରେ କୋଣ ହେଉଛି କେତେ? 360। 2 ପାଇ ଆର୍କୁ କୋଣ 360 ହେଲା, ତାହେଲେ ଖାଲି ଆର୍କୁ କୋଣ କେତେ ହେବ? ମାନେ ଆମ ଏ ଚାପର କୋଣ ଦରକାର, ଏ ଚାପଟା କେନ୍ଦ୍ରରେ କେତେ କୋଣ କରିବ? 2 ପାଇ ଆର୍ ପାଇଁ କେନ୍ଦ୍ର କୋଣ 360, ତାହେଲେ ଖାଲି ଆର୍ ପାଇଁ କେତେ ହେବ ନା 360 ବାଇ 2 ପାଇ। 2 360 କଟିଲେ କ'ଣ? 180, 180 ବାଇ ପାଇ। ବୁଝିଲେ କେତେ ଆସିଲା ଆମର? ଆର୍ ପାଇଁ କେନ୍ଦ୍ର କୋଣ ଆସିଲା କେତେ? ମାନେ ଏଇ ଚାପ ପାଇଁ କେନ୍ଦ୍ର କୋଣ କେତେ ହେଲା ଆମର? 180 ବାଇ ପାଇ ଆସିଲା। କେତେ ହେଲା? 180 ବାଇ ପାଇ ଡିଗ୍ରୀ ଆସିଲା। ତ ଏତିକି ଜାଣିଲ। ତାପରେ ସେ ପ୍ରଶ୍ନ କ'ଣ କହୁଛି? କହିତା ତାର ପରିପୂରକ ଚାପର ଅନ୍ତର୍ଲିଖିତ କୋଣ, ତା ପରିପୂରକ ଚାପ ମାନେ କ'ଣ? ଏଇଟା ଏପଟଟା ତାର ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ ମାନେ କ'ଣ? ଏଇଟା କେତେ? ଯଦି ଏଇଟା ଆମର କେତେ? ଏପଟଟା ହେଉଛି 180 ବାଇ ପାଇ, ତାହେଲେ ଉପରଟା କେତେ ହେବ? ତାର ଅଧା। 180 ବାଇ ପାଇର ଅଧା ମାନେ କ'ଣ? 90 ବାଇ ପାଇ ହେଇଯିବ, ହେଲା କି? 180 ବାଇ ପାଇର ଅଧା ମାନେ କ'ଣ? ତଳେ ଦୁଇ ଗୁଣ କରିଦେବ, 90 ଆସିବ। ତ 90 ବାଇ ପାଇ। ଉପରଟା କେତେ ହେବ ଆମର? ଏଇଟା 90 ବାଇ ପାଇ ହେବ, ହେଲା। ଏତିକି ହେଉଛି ଉତ୍ତର। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୋଶ୍ଚିନ୍ କ'ଣ ଅଛି ନେକ୍ସଟ? ଯଦି ଗୋଟେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଏକ ବୃତ୍ତ ଉପରେ ରହେ, ତେବେ ସେ କେଉଁ ଚିତ୍ର ମିଳିବ? ମନେରଖ, ସାମାନ୍ତରିକ ଚିତ୍ର ଯଦି ବୃତ୍ତରେ ଅନ୍ତର୍ଲିଖିତ ହେଇଛି, ତାହେଲେ ସେ ଗୋଟେ ଆୟତ ଚିତ୍ର ହେଇଯିବ। ଅପସନ୍ ଏ ହେବ ଠିକ୍ ଆନ୍ସର। ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ହେଲେ ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କେତେ? ଚାପର ଡିଗ୍ରୀ ପରିମାପ 120। ତ ଦେଖ, ଯଦି ପୁରା କେନ୍ଦ୍ରସ୍ଥ କୋଣ 360 ପାଇଁ, କେନ୍ଦ୍ରସ୍ଥ କୋଣ 360 ପାଇଁ ବୃତ୍ତର ପରିଧି କେତେ ହେଉଛି ନା 2 ପାଇ ଆର୍ ହେଉଛି। ତାହେଲେ କେନ୍ଦ୍ରସ୍ଥ କୋଣ 120 ପାଇଁ କେତେ ହେବ? 120 ପାଇଁ କେତେ ହେବ? 360ର କେତେ ଭାଗରୁ ଭାଗେ 120? ତିନି ଭାଗରୁ ଭାଗେ ନା? ତାକୁ ବି ତମେ ତିନି ଭାଗ କରିଦିଅ, କହିଲେ କ'ଣ ନା 2/3 ପାଇ ଆର୍ ହେବ। 2/3 ପାଇ ଆର୍ ଏତିକି ହେଲା। ତ ସେ କହିଛି ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧିର ଅନୁପାତ କେତେ? ତ ଚାପ ହେଲା ଆମର ଏତିକି 2/3 ପାଇ ଆର୍, ଆଉ ବୃତ୍ତର ପରିଧି ହେଲା କେତେ? 2 ପାଇ ଆର୍। ଅନୁପାତ କରିଦିଅ। ଚାପ ଦୈର୍ଘ୍ୟ ହେଲା 2/3, ତାକୁ ପୁଣି କ'ଣ 2ରେ ଅନୁପାତ କରିବ। ବାଇ 2 ମାନେ କ'ଣ? ଗୁଣନ 1/2 ଆଉ ହେଲା। ତ କେତେ ଆସିବ ଆମର ନା 2 2 କଟିବ, ଆଉ ହେଲା 1/3। ତ ଅପସନ୍ ଡି ହେଉଛି ଏଠି ଠିକ୍ ଆନ୍ସର, 1:3। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏମ୍ ଆଙ୍ଗେଲ QPR 32 ହେଲେ ଏମ୍ ଆଙ୍ଗେଲ OQR କେତେ? ଓ ହେଉଛି ବୃତ୍ତର କେନ୍ଦ୍ର ହେଲେ, କେନ୍ଦ୍ର ହେଲେ ଏଇଟା ଆମର କ'ଣ ବ୍ୟାସ ହେଇଯିବ, PQ ଗୋଟେ ବ୍ୟାସ।
ତ ପି କ୍ୟୁ ବ୍ୟାସକୁ ନେଇ ତମେ ଯେକୌଣସି କେନ୍ଦ୍ରସ୍ଥ କୋଣ କରିବ ନା, ସେ ସବୁ କେତେ? 90 ଡିଗ୍ରୀ ହେବ। ଏଇଟା କେତେ ଆମର? 90। ସେଇଥିରୁ ପିଟା ଦେଇ କ୍ୟୁ ପି ଆର୍ ଦେଲା 32, ଏପଟଟା 32। ଆଉ ଗୋଟେ ଜୁମ୍ କରି ଦେଖ, ଦେଖ ଚିତ୍ର ଦେଖାଯାଏ ତମମାନଙ୍କୁ ଏବେ କ୍ଲିୟରରେ। ଦେଖୁଛ ନା? ଏପଟା ହେଲା 32, ଉପରଟା ହେଲା 90 ଡିଗ୍ରୀ। ତ ଆରଟା କେତେ ହେବ? ଆରଟା କେତେ ହେବ? 90ରୁ 32 ମାଇନସ୍ କରିଦିଅ ବା 100 100ରୁ ସେଥିରେ ମିଶି ମାଇନସ୍ କର, ସେ ଗୋଟେ କଥା ଏକା। ସେଟା ଆସିବ ତମର 58 ଆସିବ। 58 ମାନେ ଅପସନ୍ ବି, ବୁଝିଲ? ଅପସନ୍ ବି ହେଲା ଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ, ଗୋଟେ ବୃତ୍ତର କେନ୍ଦ୍ର ଠାରୁ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ସେମି ଏବଂ 4 ସେମି ଦୂର ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ କେତେ? ଗୋଟେ ବୃତ୍ତ ଅଛି, କେନ୍ଦ୍ର ଠାରୁ ଏଟା ଜ୍ୟାଟା, ଜ୍ୟାର ପ୍ରାନ୍ତ ବିନ୍ଦୁ ପାଇଁ 5, ମଧ୍ୟବିନ୍ଦୁ ଦୂରତା 4, ତାହେଲେ ଏଇଟା ଆମର 3 ହେଇଯିବ। ସମକୋଣୀ ତ୍ରିଭୁଜର ପିଥାଗୋରସ 3 4 5 3 ହେଇଯିବ। ଇଏ 3 ହେଲେ ଇଏ ବି ଆମର 3, ତ ମୋଟ ଜ୍ୟାଟା କେତେ ହେଲା? 6। 6 ମାନେ ଅପସନ୍ ଏ। ଗୋଟେ ବୃତ୍ତରେ ବିପିସିର ଡିଗ୍ରୀ ପରିମାପ, ମାନେ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲା କି? ବିପିସିର ଡିଗ୍ରୀ ପରିମାପ ହେଲା 30, ଆଉ ବିପିସିର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ହେଲେ ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ର ପରିମାଣ କେତେ? ଏଇଟା ବି ସହଜ ପ୍ରଶ୍ନ। ଗୋଟେ ବୃତ୍ତ ଏମିତି ଅଛି, ଏଇଟା ନେଇଯାଅ ମନେକର ବିପିସି, ବିପିସି ନେଇଯାଅ। ଏ ଚାପର ଡିଗ୍ରୀ ପରିମାପ ମାନେ କ'ଣ? କେନ୍ଦ୍ରରେ, ଏଇଟା କେନ୍ଦ୍ର ବିନ୍ଦୁରେ ଏଇଟା ହେଲା କେତେ? 30 ହେଲେ ତାର ବିପରୀତ ଚାପରେ ଗୋଟେ ଏ ଗୋଟେ ବିନ୍ଦୁ ଅଛି, ତାହେଲେ ବି ଏ ସି କେତେ ପଚାରିଛି। ଯଦି ଇଏ 30 ହେଲେ ସିଏ କ'ଣ ହବ? ତାର ଅଧା ହେଇଯିବ, ହେଲା? ସେଇଟା ଆମର କ'ଣ? ତାର ଅଧା ହେଇଯିବ, କାହିଁକିନା ଏଇଟା ଯେତେ ଉପରଟା ତା ଅଧା ମାନେ କେତେ? 15 ଆସିବ। 15 ଅର୍ଥ ତମର ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଜ୍ୟାଟା କାହା ସହ ସମାନ? ତାର ବ୍ୟାସାର୍ଦ୍ଧ ସହିତ ସମାନ ବୋଲି ସେ କହିଛି। ହେଲେ କ'ଣ ହବ କହିଲେ ଆମର ଦେଖ ଏଇଟା ବୃତ୍ତ, ଏ ଜ୍ୟାଟା ତା ବ୍ୟାସାର୍ଦ୍ଧ ସେତିକି, ତାମାନେ ଇଏ ଆର୍ ହେଲେ ଇଏ ବି ଆର୍, ଇଏ ବି ଆର୍, ସବୁ ଆର୍ ଆର୍ ହେଲା ମାନେ ସେଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତାମାନେ ଏଇଟା କେତେ ଆସିବ ଆମର? 60 ଡିଗ୍ରୀ ଆସିବ। ସମବାହୁ ତ୍ରିଭୁଜର ସବୁ ଯାକ କ'ଣ? 60 60 60, ତେଣୁ ଉପରଟା କେତେ? 60 ହେବ। ତାମାନେ ଅପସନ୍ ବି ହେଉଛି ଠିକ୍ ଆନ୍ସର। ନେକ୍ସଟ, ଦିଆଯାଇଥିବା ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି, ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ଅଙ୍କନ ଆବଶ୍ୟକ? ତ୍ରିଭୁଜର ପରିକେନ୍ଦ୍ର ପାଇଁ ତମେ କ'ଣ କରି ଜାଣିଛ ନା, ତାର ଦୁଇଟା ବାହୁର ସମଦ୍ୱିଖଣ୍ଡ ଲମ୍ବର ଛେଦ ବିନ୍ଦୁ ସେ ହେଇଯିବ ବୃତ୍ତର କେନ୍ଦ୍ରବିନ୍ଦୁ, ବୁଝିଲ? ତେଣୁ ଆମେ କ'ଣ କରିବା? ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଦେଖ ମାନେ ତ୍ରିଭୁଜର ଏଟା ଏ ତ୍ରିଭୁଜର ତାହେଲେ ଏ ବାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବ, ସେ ଗୋଟେ ବିନ୍ଦୁରେ ମିଶିବ, ଏ ବାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ ଗୋଟେ ବିନ୍ଦୁରେ ମିଶିବ, ଯୋଉଠି ମିଶିଲା ସେ ହେଇଯିବ ବୃତ୍ତର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଆସିଲା ମାନେ ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିପାରିବା, ବୁଝିଲ? ତେଣୁ ବାହୁମାନଙ୍କ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ତାପରେ ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ଏକ ଜ୍ୟା କେନ୍ଦ୍ରରେ ଏକ ସମକୋଣ ଉତ୍ପନ୍ନ କରୁଛି, ବୁଝିଲ? ବୃତ୍ତର ଜ୍ୟାଟା କେନ୍ଦ୍ରରେ କ'ଣ କରୁଛି? ସମକୋଣ ଉତ୍ପନ୍ନ କରୁଛି, କେନ୍ଦ୍ରରେ 90 ଡିଗ୍ରୀ କରୁଛି, ହେଲେ ଏହାର ଦୈର୍ଘ୍ୟ 7 ସେମି। କାହା ଦୈର୍ଘ୍ୟ 7 ସେମି? ସେ ଜ୍ୟାର। ଜ୍ୟା ଦୈର୍ଘ୍ୟ 7 ହେଲା ମାନେ ଇଏ ଆମର କ'ଣ ହେଇଯିବ? ଗୋଟେ ସମକୋଣୀ ସମଦ୍ୱିବାହୁ ହେଇଯିବ। ତାହେଲେ ବ୍ୟାସାର୍ଦ୍ଧ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଜାଣିଦେଲ 7 ହେଲେ ତା ବ୍ୟାସାର୍ଦ୍ଧ କେତେ ହେବ? କର୍ଣ୍ଣ ବାଇ ରୁଟ୍ ଟୁ, ତାମାନେ ଏଇଟା 7 ବାଇ ରୁଟ୍ ଟୁ, ଇଏ 7 ବାଇ ରୁଟ୍ ଟୁ, ଏପଟା ମଧ୍ୟ 7 ବାଇ ରୁଟ୍ ଟୁ ହେବ। ତ ଅପସନ୍ ହେଉଛି ଆମର ଅପସନ୍ ସି। ନେକ୍ସଟ, ଏ ବି ଏବଂ ସି ଡି ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, AB is equal to CD is equal to 8, ବୃତ୍ତର ବ୍ୟାସାର୍ଦ୍ଧ 5 ହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା କେତେ? ଦେଖ ଦୁଇଟା ସମାନ୍ତର ଜ୍ୟା ଦେଇଛି ଆଉ ଦୁଇଟା ଦୈର୍ଘ୍ୟ 8, ବ୍ୟାସାର୍ଦ୍ଧ କେତେ? 5, ତ ଇଏ 5 ହେଲେ ଇଏ 4, କାହିଁକି ନା ତା ଦୈର୍ଘ୍ୟ 8 ନା ପୁରା, ତାହେଲେ ଇଏ 4, ତଳଟା ବି 4, ତାହେଲେ ଏଇଟା ଆମର କେତେ? 3 ହେବ ନା? ସେମିତି ଆର ବି ଜଏନ୍ କର, ଇଏ 5, ଏଇଟା 4, ଏଇଟା 3, ତ 3 3 ହେଲେ ମୋଟ ଦୂରତା କେତେ ହେଲା? ମୋଟ ଦୂରତା ହେଇଗଲା 3 ମିଶାଣ 3 ମାନେ 6। ତେଣୁ ଜ୍ୟା ବିନ୍ଦୁ ଭିତରେ ଦୂରତା ହେଉଛି 6, ଅପସନ୍ ସି। ତାପରେ ଆଉ କେତେ ନମ୍ବର ଅଛି କହିଲ? 1 2 2015 ଆହୁରି ଅଛି, 3 ତାପରେ 4 5 6 7, ଆହୁରି 7ଟା କ୍ୱେଶ୍ଚିନ୍ ଅଛି। ତାପରେ ଆମେ 2019ର କେତେ ନମ୍ବର ଛାଡ଼ିଥିଲେ ସେଇଟା ବି ଡିସ୍କସନ୍ କରିବା। ଓକେ, ତ ଏବେ ଦେଖ ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ଏମ୍ ଏଙ୍ଗେଲ ଏଇ ସି, ଏମ୍ ଏଙ୍ଗେଲ ନା ଏଇଟା କ'ଣ ଏଇ ସି ଚାପର ଡିଗ୍ରୀ ପୁରା ହେଲା 130 ହେଲେ ବିଡିସି କେତେ ଏମିତି ପଚାରିଛି। ତ ଦେଖ ଏଇ ଚାପର ଡିଗ୍ରୀ ପରିମାପ 37, ତାମାନେ ଏଇଟା ଆମର ହେଲେ ଏଇ ଚାପ, ତା ଡିଗ୍ରୀ ପରିମାଣ ମାନେ ଏଇଟା କେତେ? 37। ଯଦି ସିଏ 37 ହେଲା, ତାହେଲେ ଏପଟା କେତେ ହେବ କହିଲ? କାହିଁକିନା ପୁରାଟାର ବ୍ୟାସ ନା। ତାହେଲେ ଇଏ ଆମର ଏଇ ଯେଉଁ 50 ହେଲେ ଇଏ ହେଲା 50। କୁଆଡ଼ା ଯେଉଁ ଏଇ ଚାପ ଦେଖୁଛ ନା, ଏଇଟା ଆର ଡିଗ୍ରୀ ପରିମାପ ହେଲା କେତେ? 50। ସେ ପଚାରିଛି କ'ଣ? ସେ କହିଛି ଏଙ୍ଗେଲ BDC କେତେ? BDC ମାନେ କେଉଁଠୁ ନେଇ ତିଆରି? ସେଇ ଏ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ନା। ତେଣୁ ଯଦି ଏଇଟା ଆମର 50 ହେଲା, ତାହେଲେ ସେ କେତେ ହେବ? ତାର ଅଧା ହେଇଯିବ, ମାନେ 25 ହେଇଯିବ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ମାନେ ବୁଝ, ମୁଁ ସାଇଟା ଗୋଟେ ଭଲ ଚିତ୍ର କରି ବୁଝୁ ତୁମକୁ। ଗୋଟେ ବୃତ୍ତ ଏମିତି ଅଛି ରେ, ଯଦି ଇଏ ହେଲା 50, ତାହେଲେ ସେ ପଏଣ୍ଟରୁ ଆରମ୍ଭ କରି ଇଆଡ଼କୁ ନେବ, ଆର ପଏଣ୍ଟ ଆରମ୍ଭ କରି ଇଆଡ଼କୁ ନେବ, ତ ସେ ଆମର କେତେ ହେବ? ଏଇଟା 25 ହେବ ନା? 25 ହେବ। ତାକୁ ତ ଏମିତି ବି କର, ଏମିତି କରି ଏମିତି ଆଣିଲେ ମଧ୍ୟ ସେଇ 25 ହେବ, ବୁଝିଲ? ତାକୁ ଲଗେଇ ଆଣିଲେ ବି ସେ 25 ହେବ। ତାକୁ ମୁଁ ଏମିତି ନେଇ ପୁରା ଲଗେଇକି ନେବି, ତାହେଲେ ବି ସେଇଟା କେତେ ହେବ? ସେଇ 25 ହେବ, ମାନେ ତା ଅଧା ହେବ ନା। ଏଇଟା ଯେତିକି ସେ ତା ଅଧା। ତେଣୁ ଏଇଟା କେତେ ଆସିଲା ଆମର? 25 ଆସିଲା। କାରଣ ଇଏ 50, ଇଏ ଯଦି 37 ହେଉଛି, ତାହେଲେ ତଳଟା ହେବ 50। ସିଏ 50 ହେଲା ମାନେ ଇଏ ହେବ 25 ଆଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଠି ପଚାରିଲା ଆମେ BAC କେତେ ପଚାରିଲା। BAC ଏଇଟା ପଚାରିଲା ମାନେ ଆମେ କ'ଣ ଯଦି ଏଇଟା ଆଣିଦେବା, ତାହେଲେ ସେଟା ବାହାର କରିପାରିବା। ଯଦି ଆମେ BOC ଏଇ କୋଣ ଏଇଟା ଆଣିଦେଲେ ସିଏ କ'ଣ ତା ଅଧା ହେଇଯିବ, ବୁଝିଲ ତ? ଚାଲ, ଏମେ AXB ଚାପର ଡିଗ୍ରୀ ପରିମାପ, ଏକ୍ସ ମାନେ ଏଇଟା, ତାର ଡିଗ୍ରୀ ପରିମାପ 70, ମାନେ ଏଇଟା ହେଲା କେତେ? 70। AYC ର 37, ତ ଏଇଟା ହେଲା 37। ତ 70 37 ମାନେ 200, ତାହେଲେ ଏପଟା କେତେ ହେବ? 160 ହେବ। ଏପଟା କେତେ ହେବ? 160। ତ ଆମେ ଜାଣିଦେଲେ ଇଏ 160 ହେଲା ମାନେ ଏ କୋଣଟା କେତେ ହେବ? ତା ଅଧା, ତା ଅଧା ମାନେ 80, ଅପସନ୍ ସି। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏଙ୍ଗେଲ ଏ 70, ବି 120, ସି ଆଉ ଡି ଭିତରେ ଅନ୍ତର କେତେ? ଦେଖ, ଏ 70 ମାନେ ସି ମଧ୍ୟ କେତେ? ରୋ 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 ରୋ, ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଗୋଟେ କରାହେଲା ହେଲା। ଏଟା ଏ ଦେଲି, ଏପଟା ବି, ଏଟା ସି, ଏଟା ଡି। ତମେ ଜାଣିଛ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଠି ଯଦି ଏଟା ଆମର କେତେ ହେଲା? ଏଟା 70, ତାହେଲେ ଇଏ ଆମର କେତେ ହେବ? 37 ହେବ। ଭୁଲ କହିଲି, 110 ହେବ, କାହିଁକିନା 100 100 ନା ଦୁଇଟା ମିଶିଲେ, ତେଣୁ 110। ତାପରେ ବି ହେଉଛି କେତେ? 120। ବି 120 ହେଲା ମାନେ ଇଏ ଆମର କେତେ? 60 ହେବ। ତ ସିଏ ଗଲା ସି ଡି ଭିତରେ ଅନ୍ତର କେତେ? ଡି 60, ସି ହେଲା 110। ତ ଅନ୍ତର ଫେରି ଦିଅ, 110 60 ହେଲେ 50। ତେଣୁ ଅପସନ୍ ସି ହେଉଛି ଠିକ୍ ଆନ୍ସର, ବୁଝିଲ? ଏଇଟା ଅପସନ୍ ସି, ଆରେ ଅପସନ୍ ବି 50। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ଦେଖ, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ଓ ଏ ସମାନ୍ତର BC, ମାନେ ଓ ଏ କୁ BC ସମାନ୍ତର, OC କୁ AB ସମାନ୍ତର, OC କୁ ସମାନ୍ତର ହେଲେ AB। ତ ପଚାରିଲା ଏମ୍ ସି କେତେ, ମାନେ ଏ କୋଣଟା କେତେ? ତ ତମେ ଦେଖ ପିଲାମାନେ, ଏଇଟାକୁ ଏଇଟା ସମାନ୍ତର କହିଛି, ଆଉ ଆମେ ଜାଣିଛନ୍ତି କ'ଣ? ଏ ବାହୁକୁ ଏ ବାହୁ ସମାନ। ତାମାନେ ଏଇଟା ଦୈର୍ଘ୍ୟ ଯେତିକି, ଏ ଦୈର୍ଘ୍ୟ ସେତିକି ହବ। ଏ ଦୈର୍ଘ୍ୟ ସେତିକି ହେଲେ ଏଇଟା ବି ସେତିକି, ମାନେ ଚାରିଟା ବାହୁ ସମାନ। ଚାରିଟା ବାହୁ ସମାନ ହେଲା ମାନେ ଇଏ ଗୋଟେ ଆମର ରମ୍ବସ୍। ଇଏ ଗୋଟେ କ'ଣ? ଇଏ ରମ୍ବସ୍, କାହିଁକିନା ସାମାନ୍ତରିକ ଚିତ୍ର ହେଇଥିଲା। ବିପରୀତ ବାହୁ ସମାନ୍ତର ମାନେ ସାମାନ୍ତରିକ, କିନ୍ତୁ ଏଇଥିରେ ବାହୁ ସମାନ ନା, କାହିଁକିନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲା ମାନେ ଏଇଥିରେ ବି ସମାନ୍ତର ହେଇଯିବ, ସମାନ ହେଇଯିବ। ତମେ ଚାରିଟା ବାହୁ ସମାନ ହେଲା ମାନେ ଗୋଟେ ରମ୍ବସ୍। ଆକୁ ଜଏନ୍ କର, ଆକୁ ଜଏନ୍ କଲେ ଆମର ଏଇଟା ଯେତିକି, ଇଏ ଯେତିକି, ଇଏ ବି ସେତିକି ହେବ। ତାମାନେ ଇଏ ଗୋଟେ ସମବାହୁ ତ୍ରିଭୁଜ। ତେଣୁ ସିଟା କେତେ? 60 ଡିଗ୍ରୀ ଆସିବ। ଅପସନ୍ ଡି ହେଲା ଠିକ୍ ଉତ୍ତର। ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଏଇଟା ହେବ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ। ଏଟା ଦେଖ, ରେଖାଖଣ୍ଡ କଲେ ଏପଟ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ସେପଟ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ଦୁଇପଟେ। ଏଠି ଦେଖ, MAEB ମାନେ AB ଚାପର ଡିଗ୍ରୀ ପରିମାପ ଦେଲା 100। AB ଆର ଡିଗ୍ରୀ ପରିମାପ ମାନେ ଏଇଟା, ଇଏ ହେଲା କେତେ? 100। ପଚାରିଲା ଆମେ BDC କେତେ? BDC ଏଇଟା ପଚାରିଲା। ତାପରେ ଆମେ କ'ଣ କରିବା? ସିଏ 100 ହେଲା ମାନେ ଏପଟେ କେତେ ହେବ? 80 ହେବ। କାହିଁକି 80? କାହିଁକି ନା ଏଇଟା 100 ହେଲା ମାନେ ଇଏ 80 ହେବ, କାହିଁକି ନା ଇଏର ଗୋଟେ ବ୍ୟାସ ହେଲା ଗୋଟେ ସରଳ ରେଖା। ତେଣୁ ଇଏ 100 ହେଲା ମାନେ ଏପଟେ 80, ସନ୍ନିହିତ କୋଣ ହେଇছে ସେମାନେ, ବୁଝିଲେ ତ? ଏଇଟା ହେଲା 80। ଇଏ 80 ହେଉଛି, ତାର ବିପରୀତ ଚାପାନ୍ତ ଲିଖିତ କୋଣ କେତେ ହେବ? 80ର ଅଧା ମାନେ ଏଇଟା 40 ହେଇଯିବ। ସେ କେତେ ହେବ? 40। ତେଣୁ ଅପସନ୍ ଏ ହେଲା ଠିକ୍ ଉତ୍ତର।
ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବର୍ତ୍ତର ପରିଧିଠାରେ ଅଙ୍କନ କରିଥିବା କୋଣର ପରିମାଣ କେତେ? ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରରେ କେତେ କୋଣ ଅଙ୍କନ କରିବେ ନା କେନ୍ଦ୍ର ମୋଟ କୋଣ 360 ହେଲେ ଗୋଟେ କୋଣ କେତେ ହେଇଯିବ? 360 ବାଇ 6, କାହିଁକିନା ଷଡ଼ଭୁଜ ନା, ତ 6ଟା କୋଣ ହେବ। କହିଲେ କେତେ ଆସିଲା ଆମର? 60 ଆସିଲା। ତାମାନେ କେନ୍ଦ୍ରରେ ସେ କୋଣ କେତେ କରିବ? 60। ସେ କହିଲା ତା ପରିବୃତ୍ତର ପରିଧିରେ ଅଙ୍କନ କରିଥିବା କୋଣ, ତା ପରିବୃତ୍ତ ପରିଧି ମାନେ କ'ଣ? ଆମେ ଦେଖିଲେ କ'ଣ ଏଇଟା ହେଲା 60ରେ ହେଲା, ହେଲେ ସେମିତି ଅଛି ନା, ତା ପରିବୃତ୍ତ ଟଚ୍ କରୁଥିବା ମାନେ ଏ କୋଣଟା ପଚାରିଛି, ଏ କୋଣଟା କେତେ ବୁଝିଲ ନା? ଏ କୋଣଟା ପଚାରିଛି, ଏଇଟା 60 ହେଲା, ତାହେଲେ ସେ 30 ହେଇଯିବ ଆଉ ହେଲା। ଷଡ଼ଭୁଜ କରି କରି ତମେ ଦେଖିପାରିବ ଆରଟା କେତେ ଆମର ଆସିବ? 30 ହେଇକା ଆସିବ। 60ର ଅଧା 30 ହେଇଯିବ। ତାପରେ ନେକ୍ସଟ, ଗୋଟେ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ? ଦେଖ, ଏ ହେଲା ଗୋଟେ ବୃତ୍ତ, ଏ କେନ୍ଦ୍ରବିନ୍ଦୁ, ଏଟା ଜ୍ୟା। ଜ୍ୟା କ'ଣ କରୁଛି? 90 ଡିଗ୍ରୀ କରୁଛି। 90 ଡିଗ୍ରୀ କଲା ମାନେ ଏଇ ଦୁଇଟା ସମାନ ଆଉ ସେ ଦୁଇଟା ସମାନ ହେଲା, ଏବଂ ଇଏ ଆମର କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ଯାହାର କର୍ଣ୍ଣ କେତେ? କର୍ଣ୍ଣକୁ ମନେକର ମୁଁ ଏକ୍ସ ନେଇଯିବି, ହେଲା କି? ତାହେଲେ ମନେକର ତ ବାହୁ ମୁଁ ଏକ୍ସ ନେଇଗଲି, ତାହେଲେ କର୍ଣ୍ଣ କେତେ ଆସିବ? ରୁଟ୍ ଏକ୍ସ ଆସିବ ନା? ତ ପ୍ରଶ୍ନ କହୁଛି ତାର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଆମେ ଏକ୍ସ ନେଇଛନ୍ତି ବାଇ ଆଉ କାରଣ ଅନୁପାତ, ଜ୍ୟାର ଅନୁପାତ। ଜ୍ୟା କେତେ ନେଲେ? ରୁଟ୍ ଏକ୍ସ ନେଲେ। ଏକ୍ସ ଏକ୍ସ କଟିଲା, ହେଲା 1 ଇସ୍ ଟୁ 2, ଆଉ 1 ବାଇ ରୁଟ୍ ରହିଲା। 1 ବାଇ ରୁଟ୍ ମାନେ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍ ହେଲା। ତାପରେ ଚାଲ, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା ଆମର। ଏହା ଦେଖ, 2019 ମସିହାରେ କ୍ୱେଶ୍ଚିନ୍ ସବୁ ଅଛି, ବାକି ଥିଲା। ଗୋଟେ ବୃତ୍ତର ଦୁଇଟି ଜ୍ୟା ପି ଓ ଏବଂ ଆର୍ ଏସ୍ ପରସ୍ପରକୁ ଟି ରେ ଛେଦ କରନ୍ତି। PT 2, QT 6, RT 3 ହେଲେ ଏସ୍ ଟି କେତେ? ଏଟା ତ ସହଜ ପ୍ରଶ୍ନ, ଏଇଟା ପୁରା ସହଜ ପ୍ରଶ୍ନ। ସେ କ'ଣ କରିବ? PT into OT is equal to RT into ST, ସେମିତି କଲେ ପଳେଇ ଆସିବ ଏଇଟା, ହେଲା। ତେଣୁ ମୁଁ ନମ୍ବରଟା କହୁନି, ଏଇଟା ତମେ ନିଜେ କରିପାରିବ, କରିକି ଜଣେଇବ କମେଣ୍ଟ ସେକ୍ସନରେ କେତେ ହେଉଛି। ତାପରେ ଏଇଟା ଦେଖ, ଏଇଟା ହେଲା M P Q R, P Q R ଚାପର ଡିଗ୍ରୀ ପରିମାପ, ହେଲା କି? ପି କ୍ୟୁ ଆର୍ ମାନେ ଏଇ ଚାପ, ସେ ଚାପ ଡିଗ୍ରୀ ପରିମାପ ମାନେ କ'ଣ? ଏଇ କୋଣଟା, ଏଇ କୋଣଟା କେତେ? 220। ସେ 220 ହେଲେ ମାନେ ଏପଟେ କେତେ ହେବ ଆମର? ଏପଟ ହେବ 140, କାହିଁକିନା ମୋଟ 360 ନା, ତ ସିଏ ହେବ 140। ତ ପ୍ରଶ୍ନ କହିଛି M angle P Z R, P Z R ମାନେ କ'ଣ? ପି ଜେଡ୍ ଆର୍, ଆରେ ଆମ ସେପଟେ ଦରକାର ନାହିଁ, ଆମ ଏପଟରେ ହେଇଯିବ। ଇଏ 220 ହେଲା ମାନେ ପି ଜେଡ୍ ଆର୍, ତ ଇଏ ତାର ଅଧା ହେବ, ହେଲେ ଏପଟେ 220 ନା, ସେ ତ ଅଧା ମାନେ କେତେ? 110। ଅପସନ୍ ସି ହେଲା ଠିକ୍ ଉତ୍ତର। ସହଜ ପୁରା। ପି କ୍ୟୁ ଆର୍ ବୃତ୍ତରେ ପି ଆର୍ ଏକ ବ୍ୟାସ ହେଲେ ଏମ୍ ପି କ୍ୟୁ ଆର୍ କେତେ? ମାନେ ପି କ୍ୟୁ ଆର୍ ଚାପର ଡିଗ୍ରୀ ପରିମାପ କେତେ? ତ ପି ଆର୍ ହେଉଛି ଗୋଟେ ବ୍ୟାସ, ଇଏ ଗୋଟେ ବୃତ୍ତ, ପି ଆର୍ ହେଉଛି ଗୋଟେ ବ୍ୟାସ, ହେଲା। କେନ୍ଦ୍ରବିନ୍ଦୁ ଓ ଦେଇଦିଅ। ସେ କହିଲା ପି କ୍ୟୁ ଆର୍ କେତେ, ହେଲା କି? ସେ କହିଲା ପି କ୍ୟୁ ଆର୍ ଚାପର ଡିଗ୍ରୀ ପରିମାପ, ମାନେ କ୍ୟୁ ତମେ କୋଉଠି ଦେଉଛ? ଏଠି ଦିଅ ମନେକର। ତ ପି କ୍ୟୁ ଆର୍ ଚାପ ଦେଖୁଛ ନା, ତାର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ମାନେ କ'ଣ? କେନ୍ଦ୍ରରେ କେତେ କୋଣ କରିବ। ଯଦି ସେ ଗୋଟେ ବ୍ୟାସ, ତାହେଲେ ତା ନିଜସ୍ୱ ସେ କେତେ କରିବ? 180 ଡିଗ୍ରୀ କୋଣ କରିବ। ଆଉ ଚାପ ସହିତ କେତେ କରିବ? 90 ଡିଗ୍ରୀ କରିବ। ଏଇଟା ମନେ ରଖ, ଚାପ ସହିତ 90 ଡିଗ୍ରୀ, ତା ନିଜସ୍ୱ 180 ଡିଗ୍ରୀ କୋଣ କରିବ। ତେଣୁ ଏଠି ଆମ ଉତ୍ତର କ'ଣ ହବ? ନିଜସ୍ୱ କେତେ କରୁଛି? 180, ମାନେ ଅପସନ୍ ଡି ହେଲା ଠିକ୍ ଉତ୍ତର। କୋଣ ମାପ ଲାଗି ବ୍ୟବହୃତ ଡିଗ୍ରୀ ଏକକ ଓ ରେଡ଼ିଆନ ଏକକ ମଧ୍ୟରେ ସମ୍ପର୍କ କ'ଣ? କୋଣ ପାଇଁ ଆମେ ଯେଉଁ ଡିଗ୍ରୀ ଏବଂ ରେଡ଼ିଆନ ବ୍ୟବହାର କରୁଛୁ, ତା ଭିତରେ ସମ୍ପର୍କ କ'ଣ? ତା ଭିତରେ ସମ୍ପର୍କ କ'ଣ? Pi radian is equal to 180 degree, ନାଇଁ କି? Pi radian is equal to 180 degree ତମେ ସବୁ ଜାଣିଛ। ପାଇ ରେଡ଼ିଆନ is equal to କେତେ? 180 ଡିଗ୍ରୀ। ତ ଏମିତି କିଛି ଅଛି କି? ଏଇଟା ତ ହେବନି। ପାଇ ବାଇ 2ଟା 100 କି ନାହିଁ? ପାଇ ବାଇ 2ଟା 90 ହେବା କଥା। ପାଇ ବାଇ 3ଟା 90 କହିଛି, ଏଟା ତ ହେବନି। କାହିଁକି ନାହିଁ? ପାଇ ବାଇ 2ରେ 90 ହେବ। 2 pi by 3 is equal 150, check କର। 2 ପାଇ ବାଇ 3, ତାମାନେ ଏବେ 2 ବାଇ 3 ଗୁଣ କର, ଏପଟେ 2 ବାଇ 3 ଗୁଣ କର, କଲେ 3 ଛଅ 18, 60 ଦୁଗୁଣେ 120। ନାଇଁ, ହେଉନି, ଏଇଟା ବି ଭୁଲ ଅଛି। ପାଇ ବାଇ 4ଟା 45, ଏଇଟା ବୋଧେ ଠିକ୍ ହେବ। ଆକୁ 4 ଗୁଣ କଲେ, ଆକୁ 4 ଗୁଣ କର କଲେ, ହଁ, ୟେସ୍, ଏଇଟା ଆମର 45 ଆସିଲା। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, ହେଲା। ମନେ ରଖ, ପାଇ ରେଡ଼ିଆନ is equal କେତେ? 180 ଡିଗ୍ରୀ। ତାକୁ ବେସ୍ କରି ଯେକୌଣସି ପ୍ରଶ୍ନ ପଚାରିଲେ ତମେ ତାକୁ କରିପାରିବ। ଆଉ ଆମର 2 ନମ୍ବର ହେଲା, ଦେଖ ଏଠି କ'ଣ କହିଛି ନା, ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ ଏକ୍ସ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ M B X A, B X A ଚାପର ଡିଗ୍ରୀ ପରିମାପ। ଏଇଟା କେତେ? ସେ 55, ଏଇଟା ହେଲା 55। M A Y D, A Y D ଚାପ ମାନେ କ'ଣ? ଏଇଟା ତା ଡିଗ୍ରୀ ପରିମାପ ହେଲେ ଏଇଟା ହେଇଯିବ। ଏଇଟା କେତେ ଦେଇଛି? 75 ଦେଇଛି। ତ ସେ 55, ଇଏ 75। ପଚାରିଲା ଏମ୍ ଆଙ୍ଗେଲ ବି ସି ଡି କେତେ? ବି ସି ଡି ମାନେ ଏଇଟା ପଚାରିଲା। ତ ତମେ ସେ ପୁରା ମୋଟ କୋଣଟା କେତେ କରିଦିଅ। 55 75 ମିଶିଲେ 7 5 12 କେତେ ମାନେ 130।
37 ହେଲେ ଇଏ କେତେ? 65 ହେଇଯିବ, ତା ଅଧା ହେଇଯିବ ମାନେ 65। ଅପସନ୍ ବି ହେଉଛି ଠିକ୍ ଉତ୍ତର ହେଲା। ତାପରେ ଏଇଟା ତ ସହଜ ପ୍ରଶ୍ନ, ଏଇଟା ପଚାରୁଛି ଡିପି କେତେ, ଡିପି ହେଲେ ଏଇଟା କେତେ ପଚାରିଛି, ହେଲା କି? ଏଇଟା କେତେ ପଚାରିଛି? ତ ଦେଇଛି କ'ଣ କ'ଣ? ଏବିର ଛେଦ ବିନ୍ଦୁ ଡି ଦେଇଛି, ହେଲା କି? এবି ଦେଲା 16, এবି 16, ଓଡି 6, ଓଡି 6 ଏବଂ କ'ଣ এবି ପୁରା କେତେ? 16 ଦେଇଛି। 16 ଦେଲା ମାନେ ଏଇ ଯେଉଁ 8, ଏ 8 ହେଲେ ଏଇଟା ଆମର 10 ହେବ। ତ ସିଏ 10 ହେଲା ନାଇଁ କି? ବ୍ୟାସାର୍ଦ୍ଧ 10 ମାନେ ଏ ଓପି ମଧ୍ୟ ପୁରା 10। ଓପି 10ରୁ ଆମର ଓଡିକା 6, ତାହେଲେ ତଳଟା କେତେ ହେବ? 4 ହେବ। ତ ଆନ୍ସର ହେବ ଅପସନ୍ ଡି। ବୁଝିଲ? ତେତିକି ଥିଲା ଆମର କ'ଣ ସବୁ ପୂର୍ବବର୍ଷ ଗୁଡ଼ିକରେ ପ୍ରଶ୍ନ ଆସିଥିଲା, ଏ ଜ୍ୟାମିତିର ବୃତ୍ତ ପାଠରୁ ଏମିତି ପ୍ରଶ୍ନ ଆସିଥିଲା। ଏ ସବୁ ଯାକ ଟିକେ ଭଲ ଦେଖିଦେବ। ଏଇ ଟାଇପ୍ର ଦେଖିବ, ବହୁତ ଗୁଡ଼ିଏ ପ୍ରଶ୍ନ ତମର ଏଇ ବର୍ଷ ବି ଆସିବାକୁ ଯାଉଛି। ତୁମେ ସମସ୍ତେ ପ୍ରାକ୍ଟିସ୍ କର। ଭିଡ଼ିଓ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ବୃତ୍ତର ସ୍ପର୍ଶକର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ନେଇକି ଆସିବା। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.